ଆମର ମଧ୍ୟ 3 ଦିନ ତଳେ ଆମର ବିଜୁ ଶ୍ରମିକ ସାମ୍ମୁଖ୍ୟ ନିଷ୍ପତ୍ତି ନେଇଥିଲା ଯେ ମିଶନ ଶକ୍ତିର ଯେଉଁ GPL କର୍ମଚାରୀ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଆମେ ତାକୁ ସହଯୋଗ କରିବୁ। ଇଏ କୌଣସି ରାଜନୀତିକ ସହଯୋଗ ନୁହେଁ, ଇଏ ହେଉଛି ଗୋଟିଏ ଶ୍ରମିକ ସଂଗଠନ ଏବଂ ଆମେ ତା ଗୋଟିଏ ରାଜ୍ୟସ୍ତରୀୟ ଶ୍ରମିକ ସଂଗଠନ ହେଇଥିବାରୁ ଆମର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ତାଙ୍କୁ ସହଯୋଗ ଦେବା। କେହି ଭାବିବା ଅନୁଚିତ ଯେ ଏମାନେ ସବୁ ବିଜେଡ଼ି। ଏମାନେ ବିଜେଡ଼ି ନୁହନ୍ତି, ଏମାନେ ନବୀନବାବୁକୁ ଭଲ ପାଇପାରନ୍ତି, ତା ଅର୍ଥ ନୁହେଁ ନବୀନ ବାବୁ ଯିଏ ଭଲ ପାଇବେ ସେ ବିଜେଡ଼ି। ତେଣୁ ସେଇ ଦୃଷ୍ଟିରୁ ଆଜି ଯେଉଁମାନେ ଆସିଛନ୍ତି, GPL କର୍ମଚାରୀ ସଂଘ ଯେଉଁ 10 ଦଫା ଦାବି ନେଇକି ଆସିଛି, ମୋର ଅନୁରୋଧ ଏ ସରକାରକୁ, ଯେଉଁ ବିଶ୍ୱାସ ମା ମାନଙ୍କର ନବୀନ ଉପରେ ଥିଲା, ଯେଉଁଥିପାଇଁ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ ଗଠନ ହେଲା, ସେ ବିଭାଗ ମଧ୍ୟ ଖାଲି ବଜେଟ୍ ମଧ୍ୟ ତାର କିଛି କମ୍ ନୁହେଁ। ସବୁ କାର୍ଯ୍ୟ ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ଚାଲିଛି ଏବଂ ସରକାରଙ୍କର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଯେଉଁ କାର୍ଯ୍ୟ ତୁମେ କରୁଛ ସେଥିରେ ୱିମେନ୍ ଏସ୍ଏଚ୍ଜିକୁ ମଧ୍ୟ ସମ୍ପୃକ୍ତ କର, ଯଦି ଚାହୁଁଛ ସେ ସଫଳତା ପାଇବା ପାଇଁ। ଆଜି
ବାକି ଦରମା ବି ମିଳିନି କିଛି।
ଆପଣ ଜାଣୁଥିବେ, ଅନୁଭବ ବି କରିଥିବେ ଯେ ଗୋଟିଏ ମାସ ଦରମା ଯଦି ବାକିରେ କ'ଣ ହୁଏ। ବର୍ତ୍ତମାନ ଏ ସରକାର ସମୟରେ ଦରଦାମ ଏଭଳି ବଢ଼ିଛି, ହୁ ହେଇ ବଢ଼ିଛି, ଆପଣ ଦେଖୁଥିବେ ଚଳିବା କଷ୍ଟକର। ସେ ଯେତେ ବଡ଼ ଆପଣ ଜଣେ ସାମ୍ବାଦିକ, ଆପଣ ନିଜେ ଅନୁଭବ କରୁଥିବେ। ତାହେଲେ ଏ ସାଧାରଣ କର୍ମଚାରୀ ବଞ୍ଚିବେ କେମିତି? 9 ମାସ 10 ମାସ ଦରମା ପାଇନାହାନ୍ତି, ଯେତିକି ଦରମା। ସେଇଥିପାଇଁ କୁହାହେଉଛି ଯେ ଏମାନଙ୍କୁ ସରକାରୀକରଣ କର, ବାକିଆ ପାଉଣା ଦିଅ ଆଉ କଣ୍ଟିନ୍ୟୁଅସ୍ ଦରମା ଦେଇ ଚାଲାଅ, ଯେମିତି ବନ୍ଦ ନ ହଉ।
କହୁଛନ୍ତି ଯେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦିଆଗଲା।
ଶୁଣନ୍ତୁ, ସିଏ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ଗ୍ରାମର ବିକାଶ ପାଇଁ ବିଭିନ୍ନ ଯୋଜନା ହେଉଛି। ସିଏ ଗୋଟେ ଯୋଜନା ଏଇମାନେ କାର୍ଯ୍ୟକାରୀ କରୁଛନ୍ତି। ଯେଉଁ ସୁଭଦ୍ରା ଯୋଜନା ଆପେ ଆପେ କାର୍ଯ୍ୟକାରୀ ହେଉନାହିଁ, ତାକୁ ଏ ମହିଳାମାନେ କରୁଛନ୍ତି ଯେଉଁମାନେ ଏଠି ଅଛନ୍ତି। ତେଣୁକରି ଏମାନେ ଯଦି ସୁବିଧା ସୁଯୋଗ ବା ଦରମାରୁ ବଞ୍ଚିତ ହେବେ, ତାହେଲେ ସେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ କେମିତି? ତେଣୁ ସୁଭଦ୍ରା ଯୋଜନା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଅନେକ ଯୋଜନା ମଧ୍ୟ ମହିଳାମାନଙ୍କ ପାଇଁ କରିଛନ୍ତି।
କିନ୍ତୁ 50,000 ଟଙ୍କା ଦେଇ
ଶୁଣନ୍ତୁ, 50,000 ଟଙ୍କା ଏକାଥରେ ଦେଉନାହାନ୍ତି, 5,000 ଟଙ୍କା କରି ଦେଉଛନ୍ତି। ପୁଣି ଏଠି ହେଉଛନ୍ତି 70 ଲକ୍ଷ ମା ମାନେ ଅଛନ୍ତି, ଯେଉଁମାନେ କି ମା SHG ମାଧ୍ୟମ ସହିତ ସମ୍ପୃକ୍ତ। 7 ଲକ୍ଷ ମହିଳା ଗୋଷ୍ଠୀ ଅଛି। ଆପଣ କେତେ ଦିଆହେଉଛି ଆପଣ ଜାଣିଥିବେ। ତେଣୁକରି ମୁଁ ସେ ଦ୍ୱନ୍ଦ୍ୱକୁ ଯିବାକୁ ଚାହେଁ ନା, କାହିଁକିନା ଆମେ ତାକୁ କହିଲେ ସେ ଭାବିବେ ସରକାର ହେଇକି ଆମକୁ ବିରୋଧ କରୁଛନ୍ତି। କିନ୍ତୁ
ସମୁଦ୍ର ଏ ବିଧାନସଭା ଟିକେ ଉଚ୍ଚ ହବ କେବେ?
ଆପଣ ନିଜେ ଅନୁଭବ କରୁଥିବେ, ଇଏ ଜନସମୁଦ୍ର, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ଆଙ୍କୁ କେଉଁ ଦଳ ଆଣିନାହିଁ, ଏମାନେ ନିଜେ ଆସିଛନ୍ତି ମା ମାନେ। ତେଣୁ ଏହାକୁ ଉପଲବ୍ଧ କରି ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଯଥାଶୀଘ୍ର ଏମାନଙ୍କର ଯେଉଁ 10 ଦଫା ଦାବି ଅଛି ତାକୁ ପୂରଣ କରନ୍ତୁ। ମୁଖ୍ୟତଃ ଆଙ୍କୁ ସରକାରୀ କର୍ମଚାରୀ ହିସାବରେ ଘୋଷଣା କରି ଯେଉଁ ବାକିଆ ପାଉଣା ସବୁ ଅଛି ଦେଇଦେଲେ, ଇଏ ଯେଭଳି ଭବିଷ୍ୟତରେ ଆଉ ଏଠି ଆସିବାକୁ ନ ପଡ଼ୁ, ତାଙ୍କର ଯେଉଁ ଯୋଜନା ସବୁ ଅଛି ସୁରୁଖୁରୁରେ ମଧ୍ୟ କାର୍ଯ୍ୟକାରୀ ହେବ ଗ୍ରାମାଞ୍ଚଳରେ। କାରଣ ଗ୍ରାମର ବିକାଶ ବା ମହିଳାମାନଙ୍କର ବିକାଶ ହେଉଛି ରାଜ୍ୟର ବିକାଶ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।